This video is powered by Sri Jagdamba Jewelers.
ଡିସେମ୍ବର ପହିଲାରୁ ସବୁ ଗାଁକୁ ପହଞ୍ଚିବ ପାଣି। ପାଣି ସମସ୍ୟା ଉପରେ ଗୁରୁତ୍ୱ ଦେଲେ ଝାରସୁଗୁଡ଼ା ବିଧାୟକ। ଯେତେ ଶୀଘ୍ର ହେବ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକାରୀମାନଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ ହୋଇ ଆସୁଥିଲା। ଏନେଇ ବିଧାୟକ ହେବା ପୂର୍ବରୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଅନେକ ଥର ପ୍ରଶାସନ ପାଖରେ ଦାବି ଜଣାଇଥିଲେ। ଆଉ ଆଜି ଯେତେବେଳେ ସେ ନିଜେ ବିଧାୟକ ଅଛନ୍ତି, ପାନୀୟ ଜଳ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଗ୍ରାମାଞ୍ଚଳର ପ୍ରତି ଗାଁକୁ ନଭେମ୍ବର ମାସ ଶେଷ ଓ ଡିସେମ୍ବର ଆରମ୍ଭ ସୁଦ୍ଧା ପାନୀୟ ଜଳ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ବୈଠକରେ ଗ୍ରାମାଞ୍ଚଳକୁ ପାନୀୟ ଜଳ ଯୋଗାଣର ସ୍ଥିତି ନେଇ ସମୀକ୍ଷା କରିବା ସହ ଧାର୍ଯ୍ୟ ସମୟ ମଧ୍ୟରେ ପ୍ରତି ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ ବିଭାଗୀୟ ଅଧିକାରୀ ଯତ୍ନବାନ ହେବାକୁ ବିଧାୟକ ସତର୍କ କରାଇଛନ୍ତି। ସେହିପରି ସହରାଞ୍ଚଳର ଯେଉଁ ଯେଉଁ ଅଞ୍ଚଳରେ ପାନୀୟ ଜଳ ଯୋଗାଇବା ପାଇଁ ପାଇପ୍ ପଡ଼ିନାହିଁ ତଥା ପାଇପ୍ ଯୋଗେ ଜଳ ଯୋଗାଣ ହୋଇନାହିଁ, ସେହି ସବୁ ଅଞ୍ଚଳର ଲୋକେ ପିଏଚ୍ଡି କାର୍ଯ୍ୟାଳୟରେ ଆଗାମୀ 7 ଦିନ ମଧ୍ୟରେ ଦରଖାସ୍ତ ଦାଖଲ କରି ଜଣାଇବାକୁ ବୈଠକରେ ବିଧାୟକ ଅଧିକାରୀମାନଙ୍କୁ କହିଛନ୍ତି। ଗ୍ରାମାଞ୍ଚଳ, ସହରାଞ୍ଚଳରେ ତଥା ପାନୀୟ ଜଳ ଯୋଗାଣ କାର୍ଯ୍ୟ ଯେପରି ତ୍ୱରାନ୍ୱିତ ହେବ, ସେଥିପାଇଁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷ ଅନୁଷ୍ଠିତ ବୈଠକରେ ପିଏଚ୍ଡି ନିର୍ବାହୀ, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା ଡିସେମ୍ବର ସୁଦ୍ଧା ଜିଲ୍ଲାର ପ୍ରତ୍ୟେକ ଗାଁକୁ ଜଳ ଯୋଗାଣ ହେବ ଏବଂ ସହରରେ ମଧ୍ୟ ଲୋକଙ୍କ ପାନୀୟ ଜଳର ସମସ୍ୟା ଦୂର କରାଯିବ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.